ଆସିଛି। ଆର ବର୍ଷ ବନ୍ଦ ଥିଲା, ଏ ବର୍ଷ କି ବନ୍ଦ ଥିଲା, ଆମେ ଆସିନାହିଁ ଆଉ। ଏଇ ବର୍ଷ ହେଇଛି, ବହୁତ ଭଲ ଲାଗୁଛି।
ଏଇଟା ସକାଳୁ ପୁରା ରହିବ ଏଇଲେ?
ସକାଳ ପୁରା ରହିମୁ।
ଧନ୍ୟବାଦ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସ୍ଥିତ ତିଳେଶ୍ୱର ପଞ୍ଚାୟତ ବୁରବୁଡ଼ା ଗ୍ରାମର ବାବା ଗୁପ୍ତେଶ୍ୱର ପୀଠରେ ମହାଶିବରାତ୍ରି ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅଞ୍ଚଳର ମା ଭଉଣୀମାନେ ଦୀପ ଜାଳି ଉଜାଗର ରହିଛନ୍ତି। ଏପରି ଧଳପୁରର ବାବା ଧବଳେଶ୍ୱର ପୀଠରେ ମଧ୍ୟ ଜାଗର ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି।
ଏଇଟା ହେଉଛି ବୁରବୁଡ଼ା ସ୍ଥିତ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର। ଏହା ହେଉଛି ବହୁତ ପୁରାତନ ମନ୍ଦିର। କାହିଁ କେଉଁ ଆଦିମ କାଳରୁ ଏଠି ବାବା ବିରାଜମାନ ଅଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ଧୁମଧାମରେ ମହାଶିବରାତ୍ରି ପାଳନ କରାଯାଉଛି। ସେପଟେ କଲଚରାଲ ପ୍ରୋଗ୍ରାମର ବ୍ୟବସ୍ଥା ବି କରାଯାଉଛି। କାହିଁ ମାନେ ବହୁତ ଦୂର ଦୂରାନ୍ତର ଲୋକ ଆସିଛନ୍ତି। ରାତି ସାରା ପ୍ରୋଗ୍ରାମ ଚାଲିବ। ଆଉ ପାଖାପାଖି ବୋଧେ 10,000ରୁ ଉପରକୁ ହେବେ ଲୋକଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ତ 6ଟାରୁ ଭିଡ଼ ଆରମ୍ଭ ହେଇଗଲାଣି। ରାତି ସାରା ଭିଡ଼ ଏମିତି ରହିବ।
ଆମ ପରିଚୟଟା କଣ?
ମୁଁ ଅଶୋକ କୁମାର ସେଠୀ, ପୁରୁଣାକଟକ ସରପଞ୍ଚ।
ନମସ୍କାର, ମୁଁ ଆରତୀ ଝାଙ୍କର, ତିଲେଶ୍ୱର ବୁରବୁଡ଼ା ଆମର ଶିବ ଗୁପ୍ତେଶ୍ୱର ବାବା। ଆମେ ଜାଗର କରୁଛୁ ଉପବାସ ରହିକି। ବହୁତ ଜନଗହଳି ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛେ। ବହୁତ ଭକ୍ତ ସମାଗମ ହୋଇଛନ୍ତି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
ଶିବରାତ୍ରିରେ ଆମର ଅଞ୍ଚଳରେ ବହୁତ ଜାଗାରେ ଶିବରାତ୍ରି ପାଳନ ହେଉଛି। ସବୁ ଜାଗାରେ ଜନସମାଗମ ଗହଳି ରହୁଛି। ମୁଁ ବିଭିନ୍ନ ମନ୍ଦିର ବୁଲିକି ଆସିଛି। ଆଜି ଦେଖିଲି ବୁରବୁଡ଼ାରେ ବହୁତ ଜନସଂଖ୍ୟା ଗହଳି ପୂର୍ବ ବର୍ଷ ଅପେକ୍ଷା ଅଛି। ୟାର କାରଣ ହେଇପାରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଯାହାଫଳରେ କି ପ୍ରଥମ ବର୍ଷ ଏଇଟା ଲୋକ ଉତ୍ସାହର ସହିତ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଆମର ଅଞ୍ଚଳ ପାଇଁ ବୁରବୁଡ଼ା ମନ୍ଦିର ଏକ ଶ୍ରେଷ୍ଠ ମନ୍ଦିର, ସେଥିପାଇଁ ଗହଳି ବି ଅଛନ୍ତି ଏବଂ ଶ୍ରଦ୍ଧାଳୁ ମାନେ ବହୁତ ଅଛନ୍ତି। ହିନ୍ଦୁ ଧର୍ମରେ ଏଇଟା ଏକ ପୌରାଣିକ ପର୍ବ, ତେଣୁ ବହୁତ ଖୁସି ମହଲରେ ଆଜି ଆନନ୍ଦରେ ଉପବାସ ରହିକି ବହୁତ ଶ୍ରଦ୍ଧାଳୁ ଆଜି ମନ୍ଦିରରେ ଅଛନ୍ତି। ଧନ୍ୟବାଦ।
ନାଁଟା ସାର୍?
ସୁଶାନ୍ତ କୁମାର ପ୍ରଧାନ, ବୌଦ୍ଧ।
ବହୁତ ପ୍ରତିଷ୍ଠିତ ଦେବ। ପ୍ରାୟ ଅଞ୍ଚଳର ସବୁ ଲୋକ ବା ଅନ୍ୟାନ୍ୟ ଦୂରଦୂରାନ୍ତର ମଧ୍ୟ ସମସ୍ତେ ଆସିକି ଭକ୍ତିର ସହିତ ମାନନ୍ତି, ସମ୍ମାନ ଜଣାନ୍ତି। ଏବଂ ଏଇ ଜାଗର ଯାତ୍ରା ବର୍ଷକୁ ଥରେ ଆମର ତ ହେଉଛି। ଏଇଟା ବହୁତ ଜାକଜମକରେ ଆମେ କରୁଛୁ ଏବଂ ବହୁତ ଲୋକଙ୍କ ସମାଗମ ବି ହେଉଛି। ଆଉ ଦରକାର ପଡ଼ିଲେ ବହୁତ ଭକ୍ତ ବି ଦରକାର ପଡ଼ିଲେ ଜାଗର ଯାତ୍ରାରେ ଉପାସ ହିସାବରେ ଆମେ ସମସ୍ତଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଗଲା କମିଟି ତରଫ ଏବଂ ପୋଲିସ ତରଫରୁ ମଧ୍ୟ ଆମେ ନେବାର ଲାଗି ପ୍ରସ୍ତାବ ରଖିକି ସେ ଅନୁସାରେ ଗଲା ନିଆଯାଉଛି। ତ ସେ ଅନୁସାରେ କରୁଛୁ ପ୍ରତିବର୍ଷ ଏ ଜାଗର ଯାତ୍ରା।
ଆଜ୍ଞା, ଆପଣଙ୍କ ପରିଚୟଟା ଦଉନ ଆଜ୍ଞା। ଆପଣଙ୍କ ପରିଚୟଟା ଦଉନ।
ମୁଁ ହେଉଛି ଏଇ ମନ୍ଦିର ପରିଚାଳନା କମିଟିର ସଭାପତି।
ନାଁଟା କହୁନ ଆଜ୍ଞା, ନାଁଟା।
ସୁରେନ୍ଦ୍ର ପ୍ରଧାନ ମୋ ନାଁ।
ଉପଲକ୍ଷେ ଗୁପ୍ତେଶ୍ୱର ମନ୍ଦିର ବୁରବୁଡ଼ାଠାରେ ସମସ୍ତ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ବହୁତ ଆଡ଼ମ୍ବରରେ ଜାକଜମକରେ ଏହି ମହାଶିବରାତ୍ରି ପର୍ବ ପାଳନ ହେଉଛି ଏବଂ ଅଞ୍ଚଳରୁ ବହୁ ସଂଖ୍ୟାରେ ମା, ମାଉସୀ, ଭାଇ ଭଉଣୀମାନେ ଏବଂ ଅଞ୍ଚଳବାସୀ ଆଗ୍ରହ ସହକାରେ ଶିବଙ୍କ ଆରାଧନା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଗତ 2 ବର୍ଷ କରୋନା ପାଇଁ ଯେଉଁ ମାନ୍ଦାବସ୍ଥା ଥିଲା, ଏଥର କିନ୍ତୁ ଆମେ ଅନୁଭବ କରୁଛୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି କେବଳ ତିଲେଶ୍ୱର ପଞ୍ଚାୟତ ନାହିଁ, ସାରା ହରଭଙ୍ଗା ବ୍ଲକରୁ ଲୋକମାନେ ଆଗ୍ରହ ସହକାରେ ଆସିକି ଏଠାରେ ଶିବଙ୍କର ଆରାଧନା କରୁଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ରବିଚନ୍ଦ୍ର ପ୍ରଧାନ, ଆଡ଼ଭୋକେଟ୍।
ଜାଗର ଯାତ୍ରାରେ ଶିବପ୍ରଭୁ ମହାଦେବଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ଏରିଆର ଅଗଣିତ ଦର୍ଶକ ସମାଜ ମହାଶିବରାତ୍ରିରେ ଆମର ଶିବ ମନ୍ଦିର ବୁରବୁଡ଼ା ପ୍ରାଙ୍ଗଣରେ ଲକ୍ଷାଧିକ ଭକ୍ତ ଜାଗର ଯାତ୍ରା ପାଇଁ ଇଚ୍ଛୁକ ପ୍ରକାଶ କରିଛନ୍ତି। ପରିବେଶ ପୁରା ଶାନ୍ତ ସରଳ ଭାବରେ ସମସ୍ତେ ଆନନ୍ଦ ଉତ୍ସଳିତ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଦୀପ ଲଗାଇ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ଇଚ୍ଛୁକ। ନୂଆ କମିଟି ହେବାରେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଆଜି ସବୁ ପ୍ରକାର ସିଷ୍ଟମ୍ କରାଯାଇଛି। ଭକ୍ତମାନଙ୍କୁ ପଣା ଦିଆଯିବ, ସକାଳୁ ଜଳଖିଆ ଦିଆଯିବ। ପରିବେଶରେ ସବୁରେ ଯଦି ଆମର କମିଟିର ମୁଖ୍ୟ ସୁରେନ୍ଦ୍ର ଦାଦା ତାଙ୍କର ପରିଚାଳନାରେ ପିଲାମାନେ ସବୁ ସଂଗଠନ ହୋଇ ଏରିଆଟାକୁ ଶାନ୍ତିପୂର୍ଣ୍ଣ ଭାବରେ ସୁପରି ଭାବରେ ପରିଚାଳନା କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ମୁଁ କମିଟିକୁ ଦେଉଛି। ମୋ ନାଁ ବିକ୍ରମ ପ୍ରଧାନ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ପ୍ରଥମେ ଶିବରାତ୍ରିରେ ଆସିଛି ଜାଗର ଯାତ୍ରାର ଜାଗର ଯାଏ, ବହୁତ ଖୁସି ଲାଗୁଛି। ଏତିକି କହି
ମହାଶିବରାତ୍ରି ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆପଣ ଦେଖିପାରୁଥିବେ, ଆମର ତିଲେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ବୁରବୁଡ଼ା ଶିବ ମନ୍ଦିର ବହୁତ ବହୁତ ପୁରାତନ ଶିବ ମନ୍ଦିର ଇଏ। ଏଠି ବହୁତ ଭକ୍ତଙ୍କର ଏ ବର୍ଷ ସମାଗମ ବଢ଼ିଛି। କାରଣ ଏହାର ମୁଖ୍ୟ କାରଣ ଯେ ଏ ବର୍ଷ ଯେଉଁ ନୂଆ କମିଟି ହେଇଛି ସୁରେନ୍ଦ୍ର ସାର୍ଙ୍କ ନେତୃତ୍ୱରେ, ମାନେ ବହୁତ ବଢ଼ିଆ ଆୟୋଜନ କରାହେଇଛି। ଭକ୍ତଙ୍କ ପାଇଁ ବହୁତ ପ୍ରକାର ସୁବିଧା କରାଯାଇଛି। ଆପଣ ଦେଖିପାରୁଥିବେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏଠି ଦୀପ ଧରି ମା' ମାନେ ବସିଛନ୍ତି। ଜାଗର ମାନେ ଆମର ମହାଦୀପ ଯେତେବେଳେ ଯାଏଁ ଉଠିବ, ସେତେ ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାହେଇଛି। ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ ମଧ୍ୟ। ସେମାନେ ଗାଡ଼ି ପାର୍କିଂଠୁ ଆରମ୍ଭ କରିକି ବାହାରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଭକ୍ତଙ୍କର ସୁବିଧା ପାଇଁ। ଏବଂ ଆପଣମାନେ ଦେଖିପାରୁଥିବେ ଯେ କେମିତି ଏଠି ଆମର ଜାଗର ଉତ୍ସବ ମଧ୍ୟ ଗୋଟେ ଭକ୍ତଙ୍କର ମନୋରଞ୍ଜନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି କମିଟିକୁ। ଏଥିପାଇଁ ମୁଁ ଆମର ବୁରବୁଡ଼ା ଶିବ ମନ୍ଦିର କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।
ପରିଚୟଟା ଦିଅନ୍ତୁ।
ପ୍ରଭାତ ଚନ୍ଦ୍ର ବେହେରା, ତିଲେଶ୍ୱର।